Hello, hi friends, welcome to my new vlog. ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ମୋର ହେୟାର କେୟାର ରୁଟିନ୍। ମୋ ଚୁଟି କେତେ ଝାଡ଼ୁ ଟାଇପ୍ର ହେଇସାରିଲାଣି। ବହୁତ ଖରାପ ହେଲାଣି। ତ ମୁଁ ଭାବିଲି କି ଆଜି ଗୋଟେ ହେୟାର ମାସ୍କ ଲଗେଇବି ମୋ ଚୁଟିରେ ଆଉ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ହେୟାର ମାସ୍କ ବନାଉଛି।
ମୁଁ ଦୁଇଟା ଏଲୋଭେରା ନେଇକି ପଳେଇ ଆସିଲି ଛାତ ଉପରୁ। ଦୁଇଟି ଯାକ ମୁଁ ଭଲସେ ଧୋଇଦେଲି। ତାପରେ ତା'ର ଜୁସ୍ ବାହାର କରିଦେଲି ଗ୍ରାଇଣ୍ଡର ମଗ୍କୁ। ତା ଭିତରେ ମୁଁ ପକାଇଥିଲି 2 ଚାମଚ ଦହି। ତାପରେ ମୁଁ ପକାଇଥିଲି ଏଇଠି ନଡ଼ିଆ ତେଲ। ଆପଣ ଚାହିଁଲେ ଆପଣ ଯେଉଁ ତେଲ ୟୁଜ୍ କରୁଛନ୍ତି ସେ ତେଲ ପକାଇ ପାରିବେ। ତ ଏଠି ମୁଁ ନଡ଼ିଆ ତେଲ ପକାଇଥିଲି। ତାପରେ ମହୁ ପକାଇଥିଲି। ମହୁ ମୁଁ ଏଇଠି ଚାମଚଟା ହିଁ ପକାଇଥିଲି ଆଉ ନଡ଼ିଆ ତେଲ ମଧ୍ୟ ଚାମଚଟା ହିଁ ପକାଇଥିଲି। ତାପରେ ମୁଁ ପକାଇଥିଲି ଲେମ୍ବୁ। ତ ଲେମ୍ବୁର ଚୋପାକୁ ଯାଆନ୍ତୁନି, ଲେମ୍ବୁ ରସକୁ ଯାଆନ୍ତୁ। ଲେମ୍ବୁର ରସ ବହୁତ ବାହାରିଥିଲା। ତ ଏଇଠି ମୁଁ ସବୁ ମିକ୍ସ କଲା ପରେ ସବୁ ଗ୍ରାଇଣ୍ଡ କରିଦେଇଥିଲି। ତ ଏଇଠି ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଦେଖନ୍ତୁ, ମୋର ଟେଷ୍ଟି ବାଲା ଗୋଟେ ଜୁସ୍ ବନିଯାଇଥିଲା, ଲସି ବନିଯାଇଥିଲା, ଏଲୋଭେରା ଲସି। ୟାକୁ ଆପଣମାନେ ପିଇ ବି ପାରିବେ। ଏଇଟା ମୁଁ ମଜାକ କରୁଛି। ଆକୁ ଆଉ ଟିକେ ଗ୍ରାଇଣ୍ଡ ହେଇଥାନ୍ତା, କିନ୍ତୁ ଆମର ଏଇଠି ଲାଇଟ୍ ପଳେଇଲା, ସେଥିପାଇଁ ମୁଁ ଅଧାରୁ ହିଁ ରଖିଦେଇଥିଲି। ଆଉ ଲାଇଟ୍ ଆସିବ, ତାକୁ ମୁଁ ଜଗିବି, ତାପରେ ମୁଁ ଗ୍ରାଇଣ୍ଡ କରିବି, ତାପରେ ଲଗେଇବି, ତ ବେଶୀ ଟାଇମ୍ ହେଇଯିବ। ସେଥିପାଇଁ ମୁଁ ଏତିକି ହିଁ ଗ୍ରାଇଣ୍ଡ କରିକି ନେଇକି ପଳେଇ ଆସିଲି। ଟିକେ ଟିକେ ଦାନା ଥିଲା ଏଲୋଭେରାର, ଚଳିବ। ଟିକେ ଗୋଟା ଗୋଟା ସାଇଜ୍ର, ଦାନା ତ ନାହିଁ, ଗୋଟା ଗୋଟା ଟିକେ ଥିଲା, ଚଳିବ। ତ ଏଇଠି ମୁଁ ଦୁଇ ପାର୍ଟ କରିଦେଇଥିଲି ମୋର ଚୁଟିକୁ। ତାପରେ ଗୋଟେ ସାଇଡ଼୍ ମୁଁ ଲଗେଇ ଦେଇଥିଲି କ୍ଲଚର୍, ଲଗେଇବା ଷ୍ଟାର୍ଟ କରିଥିଲି ମୋର ଏଲୋଭେରା ମାସ୍କ। ତ ମୁଁ ଏଇଠି ପାର୍ଟ ପାର୍ଟ କରିକି ଚୁଟିକୁ ଭଲ ଭାବରେ ଲଗେଇ ଦେଇଥିଲି ମୋର ହେୟାର ମାସ୍କ। ତ ମୁଁ ଟିକେ ତେଲ କମ୍ ୟୁଜ୍ କରେ, ସେଥିପାଇଁ ମୁଁ ହେୟାର ମାସ୍କ ଲଗାଏ ଟିକେ ସପ୍ତାହ ଗୋଟେ ଥର। ଆଉ ମୁଁ ଏଇଟା ଲଗେଇଲା ବେଳକୁ ନା ମୋର ଡେଣ୍ଡ୍ରଫ୍ ଟିକେ କମ୍ ହେଉଛି, ସେଥିପାଇଁ ମୁଁ ଏ ହେୟାର ମାସ୍କଟା ବନେଇକି ଲଗେଇଦିଏ। ଆଉ ବହୁତ ସିମ୍ପଲ୍, ଘରର ଜିନିଷରେ ହିଁ ବନିଯାଉଛି ଏଇଟା। ତ ପାର୍ଟ ପାର୍ଟ କରି ଲଗେଇ ସାରିଲା ପରେ ମୁଁ ଗୋଟେ 15-20 ମିନିଟ୍ ୟାକୁ ଭଲସେ ମସାଜ କରିଥିଲି, ତାକି ମୋ ଚୁଟି ଟିକେ ହେଲ୍ଦି ରହିବ। ତ ତାପରେ ମୁଁ ବନ୍ ବନେଇ ଦେଇଥିଲି। ଅଧ ଘଣ୍ଟାଟେ ନାହିଁ, ଘଣ୍ଟାଟେ ଦେଢ଼ ଘଣ୍ଟା ଆପଣମାନେ ରହିକିରି ତାକୁ ୱାଶ୍ କରିପାରିବେ, ନହେଲେ ତ ରାତି ସାରା ମଧ୍ୟ ଛାଡ଼ିପାରିବେ। ମୁଁ ନର୍ମାଲ୍ ପାଣିରେ ୟାକୁ ୱାଶ୍ କରିଦେଇଥିଲି। ଟିକେ ଛୋଟ ଛୋଟ ଦାନା ଏଲୋଭେରାର ରହିଯାଇଥିଲା, କାହିଁକିନା ଭଲ ଭାବେ ଗ୍ରାଇଣ୍ଡ ହେଇନଥିଲା, ଲାଇଟ୍ ପଳେଇଥିଲା ସେଥିପାଇଁ। ତ ମୁଁ ଚୁଟି ଶୁଖିଲା ପରେ ତା ସାଥେ ଆପେ ଆପେ ଝଡ଼ି ଯାଇଥିଲା। ହେୟାର ମାସ୍କଟା ବହୁତ ହେଲ୍ଦି ରହେ ଆଉ ସଫ୍ଟ ବି ହେଇଯାଏ ଚୁଟି। ତ ମୁଁ ଆକୁ ସପ୍ତାହ ଗୋଟେ ଥର ତ ୟୁଜ୍ କରେ ହିଁ କରେ। ଦେଖିପାରୁଥିବେ କେତେ ସଫ୍ଟ ଅଛି ଚୁଟି। ଆପଣ ଚାହିଁଲେ ଆକୁ ଗୋଟେ ରାତି ମଧ୍ୟ ଲଗେଇକି ରଖିକିରି ସକାଳୁକୁ ସାମ୍ପୁରେ ଡାଇରେକ୍ଟ ସଫା କଲେ ମଧ୍ୟ ଚଳିବ। କିନ୍ତୁ ମୁଁ ନର୍ମାଲ୍ ପାଣିରେ ୱାଶ୍ କରିଦିଏ, ତାପରେ ନେକ୍ସଟ ଡେ ମୁଁ ସାମ୍ପୁ ୟୁଜ୍ କରୁଛି। ତ ସାମ୍ପୁ ମୁଁ ସବୁଦିନ ପାଉଚ୍ ହିଁ ୟୁଜ୍ କରୁଛି। କ'ଣ ପାଇଁ ନା ମୋତେ ପାଉଚ୍ ୟୁଜ୍ କଲେ ଧରା ପଡ଼ୁଛି କି ମୁଁ କେତିକି ସାମ୍ପୁ ମୋର ଚୁଟିରେ ୟୁଜ୍ କରୁଛି, କ୍ୱାଣ୍ଟିଟି ତା'ର ଧରା ପଡ଼ୁଛି, ସେଥିପାଇଁ। ଆଉ ମୁଁ ମୋର ନିଜ ହେୟାର କଟ୍ ମଧ୍ୟ ମୁଁ ନିଜେ ହିଁ କରୁଛି। ଯଦି ଆପଣ ଯଦି କମେଣ୍ଟ କରିବେ, ତାହେଲେ ମୁଁ ନିଶ୍ଚିତ ଆପଣଙ୍କ ସହିତ ସେୟାର କରିବି ମୋର ହେୟାର କେୟାର ତ ନାହିଁ, ହେୟାର କଟ୍ କେମିତି ମୁଁ ଘରେ କରୁଛି। ମୁଁ 4-5 ବର୍ଷ ହେଲା ମୁଁ ନିଜେ ହିଁ କରୁଛି। ତାପରେ ମୁଁ ଲଗେଇ ଦେଇଥିଲି ସିରମ୍। ତ ଆପଣଙ୍କୁ ଯେଉଁଟା ପସନ୍ଦ, ସାମ୍ପୁ, ସିରମ୍ ଯାହା ମଧ୍ୟ ଆପଣ ଲଗେଇବେ ଆପଣଙ୍କ ମନ ପସନ୍ଦର, ଯେଉଁଟା ଆପଣଙ୍କୁ ପସନ୍ଦ। ତ ଇଏ ଥିଲା ମୋର ହେୟାର କେୟାର ରୁଟିନ୍। ଦେଖନ୍ତୁ, ମୋ ଚୁଟି କେତେ ସଫ୍ଟ ସାଇନ୍ ହେଇଯାଇଥିଲା। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ମମି, ଭଉଣୀ, ସାଙ୍ଗ ସାଥିମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମେ ମିଶିବା ନ୍ୟୁ ଭିଡ଼ିଓରେ। ବାଏ।